ମାଉସୀ, ମତେ ଆହୁରି ଆଇସ୍କ୍ରିମ୍ ଦିଅ, ମୋ ଆଇସ୍କ୍ରିମ୍ ସରିଗଲା। ଓ ଗଡ୍, ଆମେ ଏବେ କରିବା କ'ଣ? ଆମକୁ ଏଇଠୁ ଇନାକୁ ନବାକୁ ପଡ଼ିବ, ନହେଲେ ସେ ମାଉସୀଙ୍କ ଦୋକାନରୁ ସବୁ ଆଇସ୍କ୍ରିମ୍ ଖାଇଦବ। ଡିକା, ଆଉ ଆଣେ। ହଁ, କଥା କ'ଣ କି ନା ମାଉସୀଙ୍କ ଦୋକାନରୁ ସବୁ ଆଇସ୍କ୍ରିମ୍ ସରିଗଲା। ଆମେ ବାହାରକୁ ଗଲେ ସେଇଠି ଖାଇବା। ସତରେ? ହଁ ମାଉସୀ, ଆମେ ଏବେ ଆସିଛୁ।
ଆରେ ପିଲେ, ଦେଖିକି ଯାଅ। ତମମାନଙ୍କର ମନେ ଅଛି ତ ଆଜି ମୋ ଘରକୁ ଲଞ୍ଚରେ ଆସିବ?
ହଁ ମାଉସୀ, ଆମେ ଆସିବୁ। ଇନା, ଆସେ। ଆରେ ଆରେ, ରୁହ।
ଆରେ ସାଙ୍ଗ, ଟିକେ ଭଲ ସେଟା ଆଣେ।
ଆରେ ଆରେ, ଓଜନ ଅଛି ପରା। ଏତେ ଆଣି କ'ଣ କରିବି?
କହୁଛି ର, ଆଗେ କାଢ଼ି ସାରେ, ସାହାଯ୍ୟ କର। ହଁ। ମୁଁ ବାବା ଭାଇକି ଗୋଟେ ଶିକ୍ଷା ଦେବାକୁ ଯାଉଛି, ଯେମିତି ସିଏ ସାରା ଜୀବନ ମନେ ରଖିବ। ସିଏ କ'ଣ ମତେ ଧମକ ଦଉଥିଲା?
ତୁ ପାଗଳ ହେଇଗଲୁଣି କି ବିକି? ତୁ ଜାଣିନୁ ସେ କେମିତିଆ ଡେଞ୍ଜର ପିଲା।
ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି ବିକି।
ବୁଝିବୁ ବୁଝିବୁ, ସମୟ ଆସିଲେ ତୁ ଆପେ ବୁଝିପାରିବୁ।
ଆରେ ସାଙ୍ଗ, ମତେ ତ କହି କର, ତୁ କ'ଣ କରୁଛୁ?
ମୁଁ କହିଲି ନା, ମୁଁ ବାବା ଭାଇକି ଗୋଟେ ବୁଦ୍ଧି ଶିଖେଇବି ବୋଲି। ଆମେ ଆମର ଭିଡ଼ିଓ ଗେମ୍ DVD ବିକ୍ରି କରିବା, ହେଲେ ତାକୁ ତା 500 ଟଙ୍କା କେବେ ବି ଦେବାନି।
ହେଲେ ବିକି, ସେ ଯଦି ଜାଣିଯାଆନ୍ତି ଆମ କଥା?
ମୁଁ କ'ଣ ତାକୁ ଡରିଛି? ହଁ, ମୁଁ ତାକୁ ଦେଖେଇଦେବି ତା ଅପେକ୍ଷା ମୁଁ ଭିଡ଼ିଓ ଗେମ୍ DVD କେତେ ଅଧିକା ବିକ୍ରି କରିପାରେ।
ନାଇଁ ବିକି, ତାଙ୍କ ସହିତ ଗଣ୍ଡଗୋଳ କରିବା ଠିକ୍ ନୁହେଁ। ମତେ ଏସବୁ ଠିକ୍ ଲାଗୁନି। ସେ ଚାହିଁଲେ କିଛି ବି କରିପାରେ।
ସିଏ ଜାଣିନି ମୁଁ ବି ରାଗିଲେ ମୁଁ ବି କ'ଣ କରିପାରେ।
ହଉ ହଉ, ଓକେ ବସ୍, ଓକେ ବସ୍, ରହିଯା। ମୋ କଲର କାହିଁ ଧରୁଛୁ?
ମୁଁ ଚାହୁଁଛି ମୋ କୋଲ୍ଡ କଫିରେ ଅଧିକ ଚକୋଲେଟ୍ ମିଶିଯାଉ। ମୋର ଇଚ୍ଛା ତୁ ଆଜି ବହୁତ ଆଇସ୍କ୍ରିମ୍ ଖା।
ନା, ମୋତେ ଏ ବିଷୟରେ ସଞ୍ଜୁ କି ବୀଣାକୁ ଜଣେଇବା ଉଚିତ ନୁହେଁ। ସେ ପିଲେମାନେ ଆଗ ମୋ ଘରକୁ ଲଞ୍ଚରେ ଆସନ୍ତୁ, ତାପରେ ମୁଁ ଯାହା କରିବି ମୁଁ ଜାଣିଛି।
ମାଉସୀ ଆଜି ଏତେ ଚୁପଚାପ କ'ଣ ପାଇଁ? ଏମିତିକା ଲୋକ କେବେ ଚୁପ୍ ହେଇ ବସିପାରିବେନି। ଆଜି କ'ଣ ହେଇଛି ମାଉସୀଙ୍କର? ପଚାରେ। ମାଉସୀ, କ'ଣ ହେଇଛି? ତମେ ଆଜି ଭାରି ଚୁପଚାପ।
ତୁ ତୋ କାମରେ ମନ ଦେ, ମୋର କିଛି ହେଇନି।
ନିଶ୍ଚୟ ତମର କିଛି ହେଇଛି। ମୁଁ କ'ଣ ତମକୁ ନୂଆ ଦେଖୁଛି କି?
କହିଲି ନା ମୋର କିଛି ହେଇନି ବୋଲି।
ତମେ କହିଲେ ମୁଁ ବିଶ୍ୱାସ କରିଯିବି? ମୁଁ ଜାଣିଛି।
କ'ଣ ଜାଣିଛୁ?
ତମେ ଇନା ମିନା ଡିକା କଥା ଭାବୁଛ ନା? ଠିକ କହିଲି ନା?
ବେଶୀ ଓଭର ସ୍ମାର୍ଟ ଦେଖାନି, ତୁ ତୋ କାମରେ ମନେ ଦେ।
ସୁମନ, ପ୍ଲିଜ ମୋ କଥା ଟିକେ ଶୁଣ।
ଏବେ ମୁଁ କିଛି ବି ଶୁଣିପାରିବିନି। ଲେଟ୍ ହେଲାଣି, ମୁଁ ଦୋକାନ ବନ୍ଦ କରିବି।
ସୁମନ, ସୁମନ।
ତମେ ଏବେ ଗ୍ରହଣ କରିଯାଅ ଯେ ତମେ ଏବେ ବି ମୋତେ ଭଲ ପାଉଛ। ଭଲ ପାଉଛ ନା?
ନା, ମୁଁ ତମକୁ ଭଲ ପାଏନି। ଦେଖ, ତମେ ମୋର ନିକଟତର ହବାକୁ ଚେଷ୍ଟା କରନି, କାହିଁକିନା ଯିଏ ଥରେ ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛି ମୁଁ ତାକୁ କେବେ ବି ବିଶ୍ୱାସ କରିପାରିବିନି। ତେଣୁ ଭଲ ହବ ତମେ ମୋ ଠାରୁ ଦୂରେଇକି ରୁହ।
ସୁମନ, ପ୍ଲିଜ୍ ପ୍ଲିଜ୍ ସୁମନ, ତମେ ମୋ
ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଦୟାକରି ମୋତେ ଆଉ କିଛି ବି କୁହନି।
ପ୍ଲିଜ୍ ସୁମନ, ତମେ ତମର ଭାବନାକୁ ଏମିତି ଇଗ୍ନୋର କରନି ପ୍ଲିଜ୍।
ବାସ୍, ମନେ ରଖ, ତମେ ମୋ ଛୁଆମାନଙ୍କର ବାପା ହେଇପାରିବ, କିନ୍ତୁ ମୋ ସ୍ୱାମୀ ଆଉ କେବେ ବି ହେଇପାରିବନି। ହ୍ୟାଲୋ, କ'ଣ ହେଲା? ଇନାକୁ ଜ୍ୱର? ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜେଜେମା, ଇନାକୁ ତ 102 ଜ୍ୱର।
ଏସବୁ ମୋର ଭୁଲ ପାଇଁ ହେଲା ମିନା। ଆମକୁ ତାକୁ ଏତେ ଆଇସ୍କ୍ରିମ୍ ଖୁଆଇବାର ନଥିଲା। ସେ କେତେ କଷ୍ଟ ପାଉଛି।
କ'ଣ କଥା ହଉଛ ତମେ ଦି ଜଣ ଯାକ?
ନାଇଁ ନାଇଁ, କିଛି ତ ନାଇଁ।
ମୁଁ ଠିକ ଶୁଣିଛି, ତମେ ମାନେ ଆଇସ୍କ୍ରିମ୍ ବିଷୟରେ କଥା ହଉଥିଲ। ତା ମାନେ ଏସବୁ ଆଇସ୍କ୍ରିମ୍ ପାଇଁ ହେଇଛି? ରୁହ, ମୁଁ ତମମାନଙ୍କ କଥା ବୁଝୁଛି। ମାମା, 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 ମାମା।
ନାଇଁ ଭାଇ, ପ୍ଲିଜ ତୁ ମାମାଙ୍କୁ କିଛି ବି କହନି। ମାମା ରାଗିଯିବେ ଆଉ ବହୁତ ବ୍ୟସ୍ତ ବି ହେବେ।
ମାମା ଅଲରେଡି ତ ଦେହ ଖରାପ କଥା ଜାଣିଛନ୍ତି, ସେ କୌଣସି ମୁହୂର୍ତ୍ତରେ ବି ଆସିପାରନ୍ତି।
ହେଲେ ଭିକି ଭାଇ, ତୁ ଜମାରୁ ବି ଆଣ୍ଟିଙ୍କୁ କିଛି କହିବୁନି ଆଇସ୍କ୍ରିମ୍ ଖାଇକି ଇନାର ଦେହ ଖରାପ ହେଇଛି ବୋଲି, ନହେଲେ ସେ ଆମକୁ ଗାଳି ଦେବେ। ପ୍ଲିଜ୍ ଭିକି ଭାଇ, ଆମର ଭୁଲ ହେଇଯାଇଛି, ଆମେ ମାନୁଛୁ।
ଓକେ ଓକେ, ମୁଁ ମାମାଙ୍କୁ କିଛି ବି ଜଣେଇବିନି, କାରଣ ଲାଷ୍ଟ ଥରକ ଇନା ମୋତେ ହେଲ୍ପ କରିଥିଲା, ତେଣୁ ମୁଁ କିଛି ବି କହିବିନି।
ସରି ଇନା।
ଇନା, ଇନା, ତୁ ଜମା ବ୍ୟସ୍ତ ହନି, ତୋ ମାମା ଆସିଗଲାଣି ନା, ଦେଖିବୁ ତୁ ପୁରା ଭଲ ହେଇଯିବୁ, ତୋର ଆଉ କିଛି ବି ହବନି। ଭିକି ବାବା, ତୁ ଟିକେ ଯାଇକି ପାଣି ପଟେ ନେଇ ଆସିଲୁ, ଇନାର ମୁଣ୍ଡରେ ଦବା।
ଠିକ ଅଛି ମାମା।
ସୁମନ, ମୁଁ ଭାବୁଛି ଆମେ ଡକ୍ଟରଙ୍କୁ କଲ୍ କରିଦେବା ଉଚିତ। ମୁଁ ଡକ୍ଟର ମହାନ୍ତିଙ୍କୁ କଲ୍ କରୁଛି।
ଶୁଣ, ମୋ ଝିଅ ପାଇଁ କୌଣସି ଡକ୍ଟରଙ୍କୁ ଡାକିବା ଦରକାର ନାହିଁ, ମୁଁ ତାର ଏକୁଟିଆ କେୟାର ନେଇପାରିବି।
କ'ଣ କହିଲ ସୁମନ? ତା ଦେହରେ କେତେ ଜ୍ୱର ଅଛି ଦେଖ। ଆଉ ଯଦି ଡକ୍ଟରଙ୍କୁ ଡକାଯାଏ ତାହେଲେ ଅସୁବିଧା କ'ଣ ଅଛି? ଯଦି ଜ୍ୱର ବଢ଼ିଯାଏ ତାହେଲେ କ'ଣ ଅସୁବିଧା ହେବ ଜାଣିଛ ତ? ସୁମନ, ତମେ ବୁଝୁନ କ'ଣ ପାଇଁ?
କିଛି ହବନି ମୋ ଝିଅର। ମୋ ଝିଅ ପାଇଁ କୋଉଟା ଠିକ୍ କୋଉଟା ଭୁଲ ମୋତେ ବେଶ ଭଲ ଭାବରେ ଜଣାଅଛି। ସୋ ପ୍ଲିଜ୍ ମୋତେ ମୋ କାମ କରିବାକୁ ଦିଅ।
ଦେଖ ସୁମନ, ଆଜିକାଲି ରୋଗର ଯାଏ ସିଚୁଏସନ୍ ହେଲାଣି, ତମେ ଟିକେ ବୁଝିବାକୁ ଚେଷ୍ଟା କରୁନ।
ବାବା ରୁହ, ବାବା, ବାବା।
ଭିକି, ତୁ ବାବା ବାବା ନ ହେଇକି ଯା, ଶୀଘ୍ର ପାଣି ପଟି ନେଇକି ଆସିବୁ, ଇନାର ମୁଣ୍ଡରେ ଦିଆହବ।
ଚାଲ ଯିବା।
ମୁଁ ବିଶ୍ୱାସ କରିପାରୁନି, ଆମେ ଦିନେ ବହୁତ ଭଲ ସାଙ୍ଗ ଥିଲେ। ଭାବିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି। କୁଆଡ଼େ ଗଲା ସେଦିନ? ଆରେ, ଏଇଟା ତ ସେଇ ଫୋନ୍ ନମ୍ବର ଯୋଉଟା ସେଦିନ ଚିଠିରେ ଲେଖାଥିଲା। ଏ ଫୋନ୍ଟାକୁ ମୁଁ ଉଠେଇବି ନା ଉଠେଇବିନି?
ମାମା।
ହଁ ଇନା, କହ।
ମାମା, ମୁଁ ତମକୁ ଗୋଟେ କଥା କହିବି।
ହଁ ମାମା, କହୁନୁ।
ମୋ କଥା ରଖିବ ନା ମାମା?
ଇନା, ତୁ ଆଗ କହ ତ, ତୋର କ'ଣ କିଛି ଖାଇବା ପାଇଁ ଇଚ୍ଛା ହଉଛି? ତୁ କହ, ଯାହା ବି କହିବୁ ମୁଁ ତୋତେ ଆଣିକି ଦେବି।
ନାଇଁ ମାମା, ମତେ କିଛି ଦରକାର ନାହିଁ, ତମେ ମତେ କେବଳ କଥା ଦିଅ।
ଇନା, ତୁ ଏମିତି କ'ଣ କହୁଛୁ? ତୁ ଆଗ କହ ତ।
ନାଇଁ, ତମେ ମତେ ଆଗ କଥା ଦିଅ।
ହଉ ହେଲା ବାବା, କହ।
ମାମା, ତମେ ବାବାଙ୍କ ସହ ଝଗଡ଼ା ଲାଗନି। ସେ ବି ମୋ ପାଇଁ ବହୁତ ଟେନସନରେ ଅଛନ୍ତି, ତାଙ୍କୁ ବି ବହୁତ କଷ୍ଟ ହେଉଥିବ। ସେ ତମକୁ ଭଲ ପାଆନ୍ତି ବୋଲି କିଛି କହିପାରନ୍ତିନି। ସତରେ ବାବା ଆମର ବହୁତ ଭଲ।
ହଁ ଇନା, ମୁଁ ତୋ କଥା ମାନିବି। ତୋ କଥା ମାନିକି ମୁଁ ତୋ ବାବାଙ୍କ ସାଙ୍ଗରେ ଆଉ ଝଗଡ଼ା କରିବିନି। ହେଲେ ମୋ ଧନ, ତୁ ଆଗ ଶୀଘ୍ର ଭଲ ହେଇଯା। ଭଗବାନ ତୋତେ ଶୀଘ୍ର ଭଲ କରିଦିଅନ୍ତୁ।
ତମେ ବାବାଙ୍କୁ ସରି କହିବ ନା?
ହଁ ମା, ମୁଁ ଆପଣଙ୍କ କଥା ରଖିବି, ମୁଁ ତାଙ୍କୁ କ୍ଷମା କରିଦେବି। ମା, ଆପଣ ଏଇଟା ନିଅନ୍ତୁ, ଇନାର ମୁଣ୍ଡରେ ଦଉଥାନ୍ତୁ। ମୁଁ ଆସୁଛି।
ମୁଁ ତାଙ୍କର ନିକଟତର ହେବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ସିଏ ଏବେ ମୋତେ ତାଙ୍କଠାରୁ ଦୂରେଇ ଦେଉଛନ୍ତି। ଆଉ ମୁଁ ବି ଏବେ କ'ଣ କରିପାରିବି? ଏବେ ତାଙ୍କ ପ୍ରେମକୁ ମୁଁ କେମିତି ଜିତିବି? ମୁଁ ଯେତେ ଚେଷ୍ଟା କରୁଛି ବି ପାରୁନି। ତଥାପି ମୁଁ ଦେଖୁଛି ମୁଁ କ'ଣ କରିବି। ସୁମନ, ତମେ କେତେବେଳେ ଆସିଲ? ମୁଁ ଜାଣିପାରିଲିନି।
ହେଲେ ତମ କଥା ମୁଁ ସବୁ ଶୁଣି ସାରିଛି। ତମେ କୁମାରଙ୍କ ସହ କଥା ହଉଛ ନା?
ଲାଗୁଛି ସୁମନ ଏବେ ମୋ ଜାଲରେ ପଡ଼ିଗଲେ। ହଁ, କଥା ହଉଥିଲି। ତମେ କେମିତି ଜାଣିଲ?
ଲାଷ୍ଟ ଟାଇମ୍ ବି ତମେ ତାଙ୍କରି ସହ କଥା ହଉଥିଲ। କ'ଣ ମୁଁ ଠିକ୍ କହିଲି ନା?
ସୁମନ, ଆକ୍ଚୁଆଲି କଥା କ'ଣ କି, ମୁଁ ଚାହୁଁଛି ଆମେ।
I am sorry, sorry. Please ତମେ ମୋତେ କ୍ଷମା କରିଦିଅ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ଖାଲି ଅନ୍ୟାୟ ନୁହେଁ, ଇଆଡ଼ୁ ସିଆଡ଼ୁ କହି ତମ ମନକୁ ମୁଁ ବହୁତ କଷ୍ଟ ଦେଇଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ସୁମନ, ମୁଁ ବୁଝୁଛି ମୋ ଉପରେ ଥିବା ତମର ବିଶ୍ୱାସକୁ ମୁଁ ଫେରେଇ ଆଣିପାରିବିନି।
ତମେ ଠିକ୍ କହିଛ, ସେଇଟା ମୋ ପାଇଁ ବି ବହୁତ କଷ୍ଟ କରୁଥିଲା। ହେଲେ ମୁଁ ନିଜେ ବି ଜାଣିପାରୁନି ଏସବୁ କେମିତି ହେଇଗଲା।
ସୁମନ, ତମର କିଛି ଅସୁବିଧା ଅଛି କି?
ତମେ ଜାଣିଛ, ଆଜି ଯେତେବେଳେ ତମେ ଦୋକାନରେ କହିଲ ଯେ ତମେ ମତେ ଏବେ ବି ସେତିକି ଭଲ ପାଅ, ମୁଁ ସତ କହୁଛି, ମୋ ମନ ଭିତରେ ବହୁତ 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 ଖୁସି ହେଇଯାଇଥିଲି।
ସୁମନ, ମୁଁ ଜାଣିଛି ତମେ ସେତେବେଳେ ରାଗିବାର ଛଳନା କରୁଥିଲ। ସୁମନ, ମୁଁ ଜାଣିଛି ତମେ ସେତେବେଳେ ରାଗିବାର ଛଳନା କରୁଥିଲ।
ମୋ ନୟନ ଯେତେ ସ୍ୱପ୍ନ ଆତ ଜାତ ତୁମ ନୟନରେ ଭାସେ।
ମୋ ମନ କଷଣ ତୁମ ନୟନରୁ ଲୁହ ଧାରି ବହି ଆସେ।
ଯେତେ ଅସମ୍ପୂର୍ଣ୍ଣ ଅବାସ୍ତବ ଆଶା ମନରେ ମୋ ଜାତ ତୁମ ନୟନରେ ଭାସେ।
ତୁମ ନୟନରେ ଭାସେ।
ମୁଁ ତମର ପ୍ରତ୍ୟେକଟି ଭାବନାକୁ ବୁଝିପାରେ ସୁମନ। ତମ ହସ, ଖୁସି, ରାଗ, ଅଭିମାନ, ସବୁକିଛି।
ହୃଦୟରେ ମୋର ଉଠିଲେ ଜୁଆର, ତୁମ ହୃଦୟ ତୁଙ୍ଗ ଢେଉ।
ପାଦରେ ମୋହର ଫୁଟିଲେ କଣ୍ଟକ, ତୁମ ପାଦ ଝରେ ଲହୁ।
ମୋ ନୟନେ ଯେତେ ସ୍ୱପ୍ନ ଆତ ଜାତ, ତୁମ ନୟନରେ ଭାସେ।
ତୁମ ନୟନରେ ଭାସେ।
ଏବେ ସବୁକିଛି ଠିକ୍ ହେଇଯିବ। ମୋ ସୁମନ ଏବେ ମୋର ହେଇଗଲେ।
ଇନା, ଇନା, ମାମା, ବାବା, ବାବା, ମାମା, ଇନା, ଇନା।
ଇନା, ଇନାର ପୁଣି କ'ଣ ହେଲା?